ପଲ୍ଲବୀଙ୍କୁ କଲ୍ କରିଥିଲ?
ଆଜ୍ଞା ସାର୍।
କ'ଣ କହିଲେ ସେ? କେତେବେଳେ ଆସିବେ ସେ?
ସାର୍, ସେ ସାଙ୍ଗେ ସାଙ୍ଗେ ବାହାରିକି ଆସିବେ କହିଲେ।
ହଉ, ସେ ଆସିଲେ ତାଙ୍କୁ କହିବ ମୋ କ୍ୟାବିନରେ ୱେଟ୍ କରିଥିବେ।
Sure sir.
ଏ, କ'ଣ କରୁଛ ଏଠି? ଏ ଯେଉଁ ଆଦର୍ଶ ଗଲା, ତମକୁ କ'ଣ କହିଗଲା?
ସାର୍, ସେ ପଲ୍ଲବୀ ମ୍ୟାଡ଼ାମକୁ ଅଫିସକୁ ଡାକିଛନ୍ତି। ସାର୍ କହିଲେ ମ୍ୟାଡ଼ାମ୍ ଆସିଲା ମାତ୍ରେ ତାଙ୍କ ଚାମ୍ବରରେ ଅପେକ୍ଷା କରିବା ପାଇଁ କହିବି।
ଆଚ୍ଛା, ଆଦର୍ଶ ପଲ୍ଲବୀକୁ ଏଠିକି ଡକେଇଛି, ପୁଣି ଆସୁ ଆସୁ ଚାମ୍ବରରେ ଅପେକ୍ଷା କରିବା ପାଇଁ କହିଛି ସେ। କିନ୍ତୁ କାହିଁକି? ଏମିତି କ'ଣ କଥା ଅଛି ଯାହା ଆଦର୍ଶ ପଲ୍ଲବୀ ସହିତ ଘରେ କଥା ହେଇପାରିବନି, ଅଫିସରେ କଥା ହବ? ଆରେ ବାह, ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରିର ତିନିଟା ଯାକ ଆଙ୍ଗେଲ ଏଇଠି। ତାହେଲେ ଆଜି ତ ଖୁବ୍ ଜମିବ ଏଠି। ଏମିତି ଗୋଟେ ଶୁଭ କାମରେ ମୋର ବି କିଛି ଅବଦାନ ରହିବା ନିହାତି ଦରକାର। ହଁ।
Excuse me.
Yes sir.
ମୋତେ ଆଦର୍ଶ ଡାକିଥିଲା।
ହଁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାର୍ଙ୍କ ସହିତ କଥା ହେଇକି ଆପଣଙ୍କୁ ଜଣାଉଛି।
ଓକେ।
ଆଚ୍ଛା ଶୁଣ, ତମର ଯାହା କାମ ଅଛି ତମେ ଯାହା କରିବ, ପଲ୍ଲବୀ ଆସିଲେ ମୁଁ ତ କହିଦେବି। ଯା।
Okay sir, thank you. ମୁଁ ଆଦର୍ଶ ସାର୍ଙ୍କୁ ମାନବ ସାର୍ ଆସିଛନ୍ତି ବୋଲି ଜଣାଇ ଦେଇକି ଆସୁଛି।
ଠିକ୍ ଅଛି, ଯା।
ଆପଣଙ୍କୁ ସାର୍ ଡାକୁଛନ୍ତି।
ଓକେ।
ଆସ ପଲ୍ଲବୀ, ଆସ। ଆକ୍ଚୁଆଲି ଆଦର୍ଶ ମୋତେ ତା କେବିନକୁ ନେଇକି ଯିବା ପାଇଁ ତମକୁ କହିଛି। ଚାଲ।
ଚାଲନ୍ତୁ।
ଆରେ ଭିତରକୁ ଆସ। ଆରେ ଛିଡ଼ା ହେଲ କ'ଣ ପାଇଁ? ବସୁନ, ବସ। ଆଚ୍ଛା ପଲ୍ଲବୀ, ତମକୁ ଆଦର୍ଶ ଏଠିକି କାହିଁକି ଡାକିଛି ସେ ବିଷୟରେ ତ କହିଥିବ ତମକୁ ନିଶ୍ଚୟ।
ନାଇଁ ଭାଇ, ମୁଁ ଜାଣିନି।
ଜାଣିନ? ଆଶ୍ଚର୍ଯ୍ୟ, ଇଏ ବି ଜାଣିନି ଆଦର୍ଶ ତାକୁ କାହିଁକି ଡାକିଛି, ସେପଟେ ମାନବ ବି ଜାଣିନି ଆଦର୍ଶ ତାକୁ କାହିଁକି ଡାକିଛି, କିନ୍ତୁ ଆଦର୍ଶ ସେ ଦୁଇ ଜଣ ଯାକୁ ଏଠିକି ଡାକି ଦେଇଛି। ମୁଁ ବୁଝିପାରୁନି ଆଦର୍ଶ ମନରେ ଚାଲିଛି କ'ଣ।
କ'ଣ ଚାଲିଛି ତୋ ମନରେ ଆଦର୍ଶ? ତୁ ମୋତେ ଏଠି କ'ଣ ପାଇଁ ଡାକିଛୁ?
ମାନବ, ତୁ ମୁଁ କାହାକୁ ଭଲ ପାଉଥିଲି ସେ କଥା ତ ତୁ ଜାଣିଲୁ, କିନ୍ତୁ ମୋ ବାହାଘର ପୂର୍ବରୁ ତୁ ମୋତେ ତୋର ଯେଉଁ ଗର୍ଲଫ୍ରେଣ୍ଡ କଥା କହୁଥିଲୁ, ମୁଁ ଅନେକ ଥର ପଚାରିଛି ତାଙ୍କ ନାଁ କ'ଣ, କିନ୍ତୁ ତୁ ମୋତେ କେବେ କହିଲୁନି। କିଏ ସେ ମାନବ, ତାଙ୍କ ନାଁ କ'ଣ?
କମନ୍ ଆଦର୍ଶ, ତୁ ତାଙ୍କ ନାଁ ଜାଣିଛୁ, ତେଣୁ ଛାଡ଼ ଏସବୁ। ଏବେ ଏସବୁ ମୋର ଅତୀତ, ଆଉ ଅତୀତ ବିଷୟରେ ଚର୍ଚ୍ଚା ନ କରିବା ହିଁ ଭଲ। ତୁ ମୋତେ କ'ଣ କେବଳ ଏଇ ବିଷୟରେ କଥା ହେବା ପାଇଁ ଡାକିଥିଲୁ? ସବୁ ସରିଗଲାଣି ଯେତେବେଳେ, ଆଉ ତୁ ଜାଣି କ'ଣ କରିବୁ?
ମାନବ, ତୁ ଯଦି ମୋତେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛୁ, ତାହେଲେ ତାଙ୍କ ନାଁ ମୋ ଆଗରେ କହିବାରେ ସମସ୍ୟା କ'ଣ ଅଛି? କିଏ ସେ?
ଭାଇ, ଆପଣ ତ ଏଇଠି ଅଛନ୍ତି, ହେଲେ ଆଦର୍ଶ ନାହାନ୍ତି। ସେ କାହାନ୍ତି? ଏଇଟା ତ ତାଙ୍କ ଚାମ୍ବର।
ଆକ୍ଚୁଆଲି ପଲ୍ଲବୀ, ଆଦର୍ଶ ଗୋଟେ ମିଟିଂରେ ବିଜି ଅଛି। ଯେ ପର୍ଯ୍ୟନ୍ତ ସେ ଫ୍ରି ନ ହେଇଛି, ତମକୁ ଆଣିକି ଏଇଠି ବସିବା ପାଇଁ ସେ ମୋତେ କହିଥିଲା।
ଓ।
ଆନଲମେଣ୍ଟ ପେପର ମାନେ ବିବାହ ପଞ୍ଜୀକରଣ ବାତିଲ।
ଗୌରବ, ଏଇଟା ମୋ ମା ମତେ ଦେଇଛନ୍ତି। ଗୌରବ, ଗୌରବ, ଛାଡ଼। ଭାଇ, ଆଦର୍ଶ ଏପର୍ଯ୍ୟନ୍ତ ଆସିଲେନି। ଆପଣ ଟିକେ ତାଙ୍କୁ କଲ୍ କରିକି ମୋ ଆସିବା କଥାଟା କହିଦିଅନ୍ତୁ ନା।
ଆଦର୍ଶ ତମ ସାଙ୍ଗରେ ଦେଖା ହେବା ପାଇଁ ତମକୁ ଏଠିକି ଡାକିନି ପଲ୍ଲବୀ।
ଦେଖା ହେବାକୁ ଡାକି ନାହାନ୍ତି ମାନେ?
ମାନେ ତମକୁ ସେ ଗୋଟେ ପେପରରେ ସାଇନ୍ କରିବା ପାଇଁ ଏଠିକି ଡାକିଛି। ଆନଲମେଣ୍ଟ ପେପର ମାନେ ତମ ସହିତ ଆଦର୍ଶ ତାର ବାହାଘର ବାତିଲ କରିବାକୁ ଚାହୁଁଛି। ଏଇଠି ସାଇନ୍ କରିବାକୁ ପଡ଼ିବ। ଥରେ ଖାଲି ତମ ସାଇନ୍ ଏଇଠି ବାଜିଗଲା ମାତ୍ରେ ଆଦର୍ଶ ହେଇଥିବା ତମ ବାହାଘରର କୌଣସି ବି ମାନେ ରହିବନି। ଆଦର୍ଶ ସହିତ ହେଇଥିବା ତମ ବାହାଘର ସବୁଦିନ ପାଇଁ ବାତିଲ ହେଇଯିବ। ନା ଆଦର୍ଶ ତମର ହଜବେଣ୍ଡ ହେଇକି ରହିବ, ନା ତମେ ଆଦର୍ଶର ୱାଇଫ୍। ସବୁଦିନ ପାଇଁ ଆଦର୍ଶ ପାଖରୁ ତମର ବନ୍ଧନ ଛିଡ଼ିଯିବ ପଲ୍ଲବୀ। ସବୁଦିନ ପାଇଁ ତମେ ଆଦର୍ଶ ପାଖରୁ ଫ୍ରି ହେଇଯିବ, ସବୁଦିନ ପାଇଁ।
ଆଦର୍ଶ, ତୁ କ'ଣ ଭାବୁନୁ ଏଇସବୁ ବିଷୟରେ ଆଲୋଚନା କରିବା ଏବେ କୌଣସି ଆଉ ଆବଶ୍ୟକତା ନାହିଁ? ବହୁତ ଡେରି ହେଇଗଲାଣି ଆଦର୍ଶ। ପଲ୍ଲବୀ ତୋ ସ୍ତ୍ରୀ ହେଇସାରିଲେଣି। ସତ କହିବାକୁ ଗଲେ ମୋର ଏଥିରେ ଟିକେ ବି ଦୁଃଖ ନାହିଁ ଆଦର୍ଶ। ମୋ ଭଳି ଗୋଟେ କପର୍ଦ୍ଦକ ଶୂନ୍ୟ ଲୋକ ପାଖରେ ତାକୁ ଦୁନିଆର କୋଉ ସୁଖ ମିଳିବ? ମୁଁ ଭାବୁଛି ପଲ୍ଲବୀ ବୋଧେ ଏଇଥିପାଇଁ ମୋତେ ଛାଡ଼ିକି ତୋ ପାଖକୁ ଚାଲି ଆସିଲେ, ଆଉ ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି।
ନାଇଁ ମାନବ, ତୁ ତାଙ୍କୁ ଭୁଲ ବୁଝୁଛୁ। ସତ କଥା ହେଲା, ତାଙ୍କ ପରିବାର ବିପଦ ସମୟରେ ଅନେକ ଛୋଟ ମୋଟ ସାହାଯ୍ୟ ମୁଁ କରିଛି ତାଙ୍କୁ, ଆଉ ସେଇ କାରଣ ଯୋଗୁଁ ସେ ପ୍ରାୟତଃ ମୋ ପାଖରେ ଋଣୀ ହେଲା ଭଳି ଅନୁଭବ କରି ବାଧ୍ୟ ହୋଇ ମୋ କଥାକୁ କାଟି ନପାରି ମୋତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ଆରେ ହଁ, ସେଇଟା ବି ହେଇଥାଇପାରେ, କିନ୍ତୁ ଗୋଟେ କଥା କହିବି ସାଙ୍ଗ, ତତେ ବାହା ହେଇ ତାଙ୍କ ଲାଇଫ୍ ବନିଯାଇଛି। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତୁ ତାଙ୍କୁ କେବେ ଦୁଃଖ ଦେବନି। ସେ ଖୁସି ଅଛନ୍ତି, ମୋର ସେତିକି ଦରକାର।
ପଲ୍ଲବୀଙ୍କୁ ସୁଖରେ ରଖିବା, ଖୁସିରେ ରଖିବା, ଏସବୁ ମୋ ହାତରେ ନାହିଁ ମାନବ। କାରଣ ମୋତେ ଭାଇ ତାଙ୍କର କୌଣସି ଲାଇଫ୍ ଫାଇଫ୍ ବନିନି। ମୁଁ କହିଲି ନା ମାନବ, ମୋତେ କେବଳ ସେ ମୋ ଋଣ ଶୁଝିବା ଚକ୍କରରେ ହିଁ ବାହା ହେଇଛନ୍ତି, ନହେଲେ ପ୍ରକୃତରେ ଏବେ ବି ସେ ତୋତେ ଭଲ ପାଆନ୍ତି।
କ'ଣ କହୁଛୁ ତୁ? ଛାଡ଼, ଏବେ ଆଉ ଏ କଥାର କୌଣସି ମୂଲ୍ୟ ହିଁ ନାହିଁ, କାହିଁକିନା ବହୁତ ଡେରି ହେଇଗଲାଣି।
ମାନବ, ସଚ୍ଚା ପ୍ରେମ ପାଇଁ ଏ ଦୁନିଆରେ କେବେ କିଛି ଡେରି ହେଇନଥାଏ।
ଇଏ ଏମିତି କ'ଣ କହୁଛି? ପାଗଳ ହେଇଗଲାଣି ନା କ'ଣ? ମୁଁ ତ ଭାବିଥିଲି ମୋତେ ଏଠିକି ଡାକି ମୋ ଉପରେ ସେ ବହୁତ ଜୋରେ ରାଗିବ, କିନ୍ତୁ ଏଠି ତ କଥା ପୁରାପୁରି ଓଲଟା ହେଲାଣି। ମୋର ତ ଲଟେରୀ ଲାଗିଗଲା ମୁଁ ଦେଖୁଛି। ପଲ୍ଲବୀ, ଲାଗୁଛି ଭଗବାନ ତୁମକୁ କେବଳ ମୋରି ଭାଗ୍ୟରେ ହିଁ ଲେଖିଛନ୍ତି। ଯାହା ହେଉଛି ତା ହବାକୁ ଦେ ମାନବ, କାରଣ ଏମିତି ସୁଯୋଗ ତତେ ଆଉ କେବେ ମିଳିବନି।
ତୁ ଆଉ ଆଦର୍ଶ, ତମ ଦି ଜଣଙ୍କ ଯୋଗୁଁ ମୋର ବହୁତ କ୍ଷତି ହେଇଛି ପଲ୍ଲବୀ। ଏବେ ତମ ଦି ଜଣଙ୍କ ପାଖରୁ ମୁଁ ପୁରା ପ୍ରତିଶୋଧ ନେବି। ଏ ପେପର ତମକୁ ଦେଖେଇ ଏଥିରେ ସାଇନ୍ ନେବାରେ ମୋତେ କେତେ ଯେ ଖୁସି ମିଳିବ ସେ କଥା ତମେ ବୁଝିପାରିବନି। ପଲ୍ଲବୀ, ମୁଁ ଜାଣିଛି କେବଳ ତମରି ପାଇଁ ମୋତେ ମହାପାତ୍ର ବଙ୍ଗଳାରେ ରହିବାକୁ ଅନୁମତି ମିଳିଛି। ତମେ ବହୁତ ଭଲ ପଲ୍ଲବୀ, ଆଉ ତମର ମୋ ଉପରେ ବହୁତ ଉପକାର ଅଛି। କିନ୍ତୁ ଦେଖ, ଆଜି ମୋରି ହାତରେ ହିଁ ତମକୁ ଏ ପେପର ଦେବାକୁ ପଡ଼ୁଛି। ଏଇଟା ହିଁ ଜୀବନ ପଲ୍ଲବୀ। ଆଦର୍ଶର ଏ ନିଷ୍ପତ୍ତି ମୋତେ ବି କିଛି ଠିକ୍ ଲାଗିଲାନି ପଲ୍ଲବୀ। ମୁଁ ତାକୁ ବହୁତ ବୁଝେଇଲି ମଧ୍ୟ। ମୁଁ ତାକୁ କହିଲି, ଆଦର୍ଶ, ମୁଁ ତୋଠୁ ବୟସରେ ବହୁତ ବଡ଼, ଆଟଲିଷ୍ଟ ମୋ କଥା ତ ଟିକେ ଶୁଣିନେ। କିନ୍ତୁ ସେ ମୋ କଥା ବି କିଛି ଶୁଣିଲାନି। ସତ କହିବାକୁ ଗଲେ ତମେ ଖରାପ ଭାବନି ପଲ୍ଲବୀ, କିନ୍ତୁ ଏମିତି ଗୋଟେ ପିଲା ସାଙ୍ଗ ରହି ତମେ ତମ ଜୀବନକୁ ବର୍ବାଦ କରନି। ଆଦର୍ଶ ପାଖରୁ ଏ ବନ୍ଧନକୁ ଛିଡ଼େଇବା ପାଇଁ ଏଇଟା ହେଉଛି ତମ ଲାଗି ଗୋଟେ ବହୁତ ବଢ଼ିଆ ସୁଯୋଗ ପଲ୍ଲବୀ। ତେଣୁ ଛିଡ଼େଇ ଦିଅ ଏ ବନ୍ଧନ, ସାଇନ୍ କରିଦିଅ ଏଥିରେ, ଆଉ ମୁକ୍ତି ହେଇଯାଅ ଏଠୁ ପ୍ଲିଜ୍। ମୁଁ ଆଦର୍ଶ ସାଙ୍ଗରେ ଆଉ ବଡ଼ ବାପାଙ୍କ ସାଙ୍ଗରେ କଥା ହେବି, ଆଉ ତମର ବାକି ଜୀବନ କେମିତି କଟିବ ସେଥିପାଇଁ ମୁଁ କିଛି ପଇସାରେ ବି ବନ୍ଦୋବସ୍ତ କରିଦେବି। କାରଣ ତମ ଭଳି ଗୋଟେ ଭଲ ଝିଅର ଜୀବନ ବର୍ବାଦ ହେବ ଏକଥା ମୁଁ କେବେ ବି ସହିପାରିବିନି।
ମାନବ, ମୋରି ଯୋଗୁଁ ତମ ଦି ଜଣଙ୍କ ଖୁସି ବିଗିଡ଼ିଗଲା, କିନ୍ତୁ ତୁ ଚିନ୍ତା କରନା, ମୁଁ ସବୁ ଠିକ୍ କରିଦେବି। କିନ୍ତୁ ସାଙ୍ଗ, ମୁଁ ଯାହା କହିବି ତୁ ପ୍ଲିଜ୍ ମୋ କଥା ରଖିବୁ, ମନା କରିବୁନି।
ତୁ ମୋ କଥା ଶୁଣିବୁନି ନା? ଦେଖ ଆଦର୍ଶ, ତରତର ହିଁ କିଛି ନିଷ୍ପତ୍ତି ନେଇନି।
ତର ତର ନୁହେଁ ମାନବ, ବହୁତ ବୁଝି ବିଚାରି ବହୁତ ଚିନ୍ତା କରି ମୁଁ ଏ ନିଷ୍ପତ୍ତି ନେଇଛି। ଆଉ ଏଥିପାଇଁ ବହୁତ ଦିନ ହେବ ମୁଁ ଚିନ୍ତା କରିଲି, ଆଉ ଶେଷରେ ଏଇ ସିଦ୍ଧାନ୍ତରେ ଆସି ପହଞ୍ଚିଲି।
ଆଦର୍ଶ, ପଲ୍ଲବୀଙ୍କ ମନରେ କ'ଣ ଅଛି ତୁ କ'ଣ ଜାଣିଛୁ? ଆଟଲିଷ୍ଟ ଥରେ ତାଙ୍କୁ ପଚାରିକି ଦେଖ। ମୁଁ ଜାଣିଛି ସେ ଆମ ଦୁଇ ଜଣ ଭିତରୁ ତତେ ହିଁ ଚୁଜ୍ କରିବେ, ମୋତେ ନୁହେଁ। ସବୁ ପରେ ବି ସେ ଜଣେ ଭାରତୀୟ ନାରୀ, ସେ ତାଙ୍କ ପତିକୁ କେବେ ବି ଛାଡ଼ିବେନି।
ସେଥିପାଇଁ ମୁଁ ତାଙ୍କୁ ବୁଝେଇଦେବି ମାନବ। ମୁଁ ବିଜନେସମ୍ୟାନ୍ ସତ, କିନ୍ତୁ ମୁଁ ଏତେ ବଡ଼ ସ୍ୱାର୍ଥପର ନୁହଁ ଯେ ମୋ ସାଙ୍ଗର ତ୍ୟାଗକୁ ମୁଁ ନିଜର କରି ସେଥିରେ ସଂସାର ବସେଇବି।
ଆଦର୍ଶ, ତୁ ତ ଜିଦି ଛାଡ଼ିବୁନି ମୁଁ ଦେଖୁଛି।
ହ୍ୟାଲୋ ତାନିଆ, ହଁ ଏଠିକି ଆସ।
ୟେସ୍ ସାର୍, କୁହନ୍ତୁ।
ହଁ, ତମେ ପଲ୍ଲବୀଙ୍କୁ କୁହ ଏଠିକି ଆସିବେ।
ସାର୍, ମ୍ୟାଡ଼ାମ୍ ତ ଟିକେ ଆଗରୁ ଅଫିସରୁ ଚାଲିଗଲେ।
ହ୍ୱାଟ୍, ଅଫିସରୁ ଚାଲିଗଲେ?
ଜାଣିଛି ତୋ ମନରେ ମୋ ପାଇଁ
ଆନଲମେଣ୍ଟ ପେପର ମାନେ ତମ ସହିତ ଆଦର୍ଶ ତାର ବାହାଘର ବାତିଲ କରିବାକୁ ଚାହୁଁଛି।
ତଥାପି ତତେ ଭାବି ନିଜର ଲୁଟାଏ ସବୁ କିଛି।
ଥରେ ଖାଲି ତମ ସାଇନ୍ ଏଇଠି ବାଜିଗଲା ମାତ୍ରେ ଆଦର୍ଶ ହେଇଥିବା ତମ ବାହାଘରର କୌଣସି ବି ମାନେ ରହିବନି।
ତୁ ବି ଚାହିଁବୁ ମତେ ସେମିତି ମାନେ କିଛି।
ଆଜି ସନ୍ଧ୍ୟାରେ ଆଦର୍ଶଙ୍କ ସହିତ ମୋ ଏନଗେଜମେଣ୍ଟ ହବାକୁ ଯାଉଛି।
ମୋର ମାନେ ଖାଲି।
ଆଦର୍ଶ ଏଥିପାଇଁ ରାଜି ତ? ଆରେ ସିଏ ହିଁ ତ ମତେ ଏଇ ଡେକୋରେଟର ଗ୍ରୁପର ନମ୍ବର ଦେଇଛନ୍ତି।
ଥରେ ଥରେ ଖୁସି।
ମ୍ୟାମ୍, ମୁଁ ଆଦର୍ଶ ସାର୍ଙ୍କ ଅଫିସରୁ କହୁଛି। ଆଦର୍ଶ ସାର୍ ଆପଣଙ୍କୁ ଏବେ ହିଁ ଅଫିସକୁ ଡକେଇଛନ୍ତି।
ମୋର ମାନେ ଖାଲି।
ଦେଖିଲ ତ, ମୁଁ ତମକୁ କଣ କହୁଥିଲି? ଆଦର୍ଶ ଏବେ ବି ତମକୁ ଭଲ ପାଆନ୍ତି। ହୁଁ।
ଥରେ ଥରେ ଖୁସି ଥାଏ ଝୁରିବାରେ।
ହଉ ମ୍ୟାଡ଼ାମ, ଦୁନିଆରେ ମରିବାକୁ ଆଉ କୋଉଠି ଜାଗା ପାଇଲେନି, ମୋରି ଗାଡ଼ି ସାଙ୍ଗକୁ ଚାଲି ଆସିଲେ।
ଭାଇ, ତମେ ଏଠି? ତମେ ମୋ ଚାମ୍ବରରେ କ'ଣ କରୁଥିଲ?
ଆରେ ନାଇଁ, ମାନେ ମୁଁ ଆକ୍ଚୁଆଲି ମୁଁ ମୋ ଟ୍ୟାଲେଣ୍ଟ ଦେଖେଇବାକୁ ଆସିଥିଲି ଆଦର୍ଶ। ତମମାନେ ସମସ୍ତେ ମୋତେ ଅଳସୁଆ ଆଉ ନିକମା ବୋଲି ଭାବୁଛ ନା, ସେଇଥିପାଇଁ। ଏବେ ଯେଉଁ ତୁ ରିସେପସନିଷ୍ଟ କାମ ଦେଇଥିଲୁ, ସେ କାମ ମୁଁ କରିଦେଲି। ଆକ୍ଚୁଆଲି ଆଦର୍ଶ, ଏତେ ପର୍ସନାଲ ଆଉ ଇମ୍ପୋର୍ଟାଣ୍ଟ କାମକୁ ତୁ ଘର ଲୋକଙ୍କୁ ନେଇ ଦେଇ ରିସେପସନିଷ୍ଟକେ କେମିତି ଦେଉଛୁ? ଆନଲମେଣ୍ଟ ପେପରରେ ପଲ୍ଲବୀର ସାଇନ୍ କରିବା କଥା, ଇଏ କ'ଣ କୋଉ ଛୋଟ କଥା? ହାଁ?
ଓ, ତାମାନେ ପଲ୍ଲବୀ ତାହେଲେ ସେଇଥିପାଇଁ ଏଠୁ ଚାଲିଗଲେ?
ତମର ମୋ ଉପରେ ଏତେ କମ୍ ବିଶ୍ୱାସ ଅଛି ଆଦର୍ଶ, ନା ତମେ ଭାବିଦେଲ ମୋର ତମ ଉପରେ ବିଲକୁଲ ବିଶ୍ୱାସ ନାହିଁ? ମୁଁ ଜାଣିପାରୁନି ଏଥିରେ ମୁଁ କେମିତି ସାଇନ୍ କରିବି। I am sorry. Your wife Pallavi, your wife Pallavi.
କ'ଣ ହେଇଛି ଆଦର୍ଶ?
ମୁଁ ବିଜନେସମ୍ୟାନ୍ ସତ, କିନ୍ତୁ ମୁଁ ଏତେ ବଡ଼ ସ୍ୱାର୍ଥପର ନୁହଁ ଯେ ମୋ ସାଙ୍ଗର ତ୍ୟାଗକୁ ମୁଁ ନିଜର କରି ସେଥିରେ ସଂସାର ବସେଇବି।
ଆଦର୍ଶ।
ଦେଖ, ସେଠି ଗୋଟେ ଗାଙ୍ଗୁଲା ଅଛି, ତାକୁ ଆଣି ଏଠି ରଖ। ଆଉ ସେଠି କିଛି ନାଲି ଫୁଲ ଅଛି, ତାକୁ ଆଣି ସେଥିରେ ପକାଅ, ଠିକ ଅଛି? ଲଗେଇଲଣି ଯେତେବେଳେ ତାକୁ ଟିକେ ସାଇଜ୍ କରି ଲଗାଅ, ଠିକ ଅଛି?
ରୂପସା, ମୁଁ ଏସବୁ ଦେଖିଦେବି ହେଲା, ତୁ ଯା ତୋ ରୁମ୍ରେ ଟିକେ ରେଷ୍ଟ ନେ। ଆଜି ସନ୍ଧ୍ୟାବେଳେ ତୁ ଯେମିତି ଏକଦମ ଫ୍ରେଶ୍ ଆଉ ବ୍ୟୁଟିଫୁଲ୍ ଦେଖା ହେବା ଦରକାର।
ତମେ ଏକଦମ ଠିକ କଥା କହିଛ ମାମା, ତମ ଝିଅ ସବୁଠୁ ବେଶୀ ସୁନ୍ଦର ଦେଖାଯିବ ଆଜି। ତାହେଲେ ମୁଁ ଆସୁଛି। ହାଏ ଆନି, କେମିତି ଦେଖାଯାଉଛି ଆଜିର ଡେକୋରେସନ୍? ମସ୍ତ ଲାଗୁଛି ନା? ଆଣ୍ଟି, ଆପଣଙ୍କୁ ଭଲ ଦେଖାଯାଉଛି ନା ଏସବୁ? ମୁଁ ଭଲ ଭାବେ ଜାଣିଛି ଆପଣମାନଙ୍କୁ ଏସବୁ ଆଦୌ ପସନ୍ଦ ଲାଗୁନଥିବ, କାରଣ ଆପଣମାନେ ମୋ ସପୋର୍ଟେଡ୍ ପାର୍ଟି ନୁହନ୍ତି, ମୋ ଅଗେନ୍ଷ୍ଟ ପାର୍ଟି। ତାପରେ ବି ଏସବୁ ଦେଖି ଆପଣମାନଙ୍କୁ ଖୁସି ତ ହେବାକୁ ହିଁ ପଡ଼ିବ, କାରଣ ଏଠି ଯାହା ହେବ ସବୁ ମୋ ଇଚ୍ଛାରେ ହିଁ ହେବ।